ୟୁଟ୍ୟୁବରଙ୍କ ଗାଁ। 40ଟି ୟୁଟ୍ୟୁବ୍ ଚ୍ୟାନେଲରୁ 12ଟି ମନିଟାଇଜେସନ୍ ହୋଇସାରିଛି। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବରଙ୍କ ଗାଁ ଛତିଶଗଡ଼ ତୁଳସୀ ଗାଁ। 40 ୟୁଟ୍ୟୁବ୍ ଚ୍ୟାନେଲ, 1100ରୁ ଅଧିକ ଆକ୍ଟିଭ। ଏଠି ପ୍ରତି ଘରେ ୟୁଟ୍ୟୁବର। ଗାଁ ଲୋକଙ୍କ ସଂଖ୍ୟା ପ୍ରାୟ 6000ରୁ। 5 ବର୍ଷ ପିଲାଙ୍କୁ ଆରମ୍ଭ କରି 85 ବର୍ଷ ବୁଢ଼ା ସମସ୍ତ ୟୁଟ୍ୟୁବ୍ ପାଇଁ ତିଆରି କରୁଛନ୍ତି ଭିଡ଼ିଓ। ଭିଡ଼ିଓରେ କ୍ୱାଲିଟି ବଢ଼ାଇବାକୁ ଏବେ ଗାଁ ପ୍ରତିଷ୍ଠା କରାଯାଇଛି ଯେ ହାଇଟେକ୍ ଷ୍ଟୁଡ଼ିଓ। ଆପଣଙ୍କର ଭାବୁଥିବେ ଏହି ଗାଁ ଆମେରିକା କିମ୍ବା ୟୁରୋପ ହୋଇଥିବା ବେଳେ ଆପଣଙ୍କର ଭାବନା ପୁରା ଭୁଲ, କାରଣ ଏହି ଗାଁ ରହିଛି ଭାରତରେ, ତା ପୁଣି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଗାଁର ନାଁ ହେଉଛି ତୁଳସୀ ଗାଁ। ଆଉ ଏଠି ପ୍ରତି ପରିବାରରେ କରୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ ପ୍ରସ୍ତୁତିକାରୀ। ନକ୍ସଲ ହିଂସା ଲାଗି ଛତିଶଗଡ଼ ସାରା ଦେଶରେ ଜଣାଥିବା ବେଳେ ତୁଳସୀ ଗାଁ ଏହାକୁ ଦେଉଛି ନୂଆ ପରିଚୟ। ଛତିଶଗଡ଼ ରାଜଧାନୀ ରାଉରକେଲାରୁ 45 କିଲୋମିଟର ଦୂରରେ ଥିବା ତୁଳସୀ ଗାଁକୁ ୟୁଟ୍ୟୁବରଙ୍କ ଗାଁ ଆଖ୍ୟା ଦେଉଛି ଏଠିକାର ଲୋକଙ୍କ ପ୍ରୟାସ। ଗାଁ ଦୁଇ ସାଙ୍ଗ ଜୟ ଜର୍ମା ଓ ଜ୍ଞାନେନ୍ଦ୍ର 2016ରେ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଥିଲେ। ଅଭିନୟ ପ୍ରତି ଜୟଙ୍କର ପିଲାଦିନୁ ପ୍ରବଳ ଆଗ୍ରହ ଥିଲା। ସିନେମା ଓ ସିରିଏଲ ତାଙ୍କ ୟୁଟ୍ୟୁବ୍ ପ୍ରତି ଆକର୍ଷିତ କରିଥିଲା। ଏହାପରେ ଜୟଙ୍କ ପଡ଼ୋଶୀ ଜ୍ଞାନେନ୍ଦ୍ର ପ୍ରଥମେ ପ୍ରଥମେ କମେଡ଼ି ଭିଡ଼ିଓ ବନାଇବା ଆରମ୍ଭ କରିଥିଲେ। ଏଥିରେ ଧୀରେ ଧୀରେ ଗାଁ ଲୋକମାନଙ୍କର ଅଭିନୟ କରିବା ଆରମ୍ଭ କଲେ। ତେବେ ୟୁଟ୍ୟୁବରୁ ଭଲ ଆୟ ହେଉଥିବା ବେଳେ ଦେଖି ଅନ୍ୟମାନେ ବି ଏହି ଧାରଣା ସାମିଲ ହୋଇଥିଲେ। ତେବେ ଖୁସିରେ ତଥା ହେଉଛି, ଏଠି କାହାର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି କି ସେଇମାନଙ୍କର ଇଚ୍ଛା କରୁଛନ୍ତି, ବରଂ ପରସ୍ପରକୁ ଭିଡ଼ିଓ ପ୍ରସ୍ତୁତିରେ ସାହାଯ୍ୟ କରୁଛନ୍ତି। ତ ଏଇ ଛୋଟିଆ ଖବର ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ଡେଲି ନୂଆ ନୂଆ ଖବର ଏଇ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।